ଏବେ ସୁନା ରୂପା ଦରକୁ ନେଇ ପୁଣି ଆସିଲା ବଡ଼ ଖବର, ବଡ଼ ଖୁସି ଖବର। ପୁଣି କମିଲା ସୁନା ରୂପା ଦର। ଆଜି ପୁଣି ଶସ୍ତା ହେଲା ସୁନା ଓ ରୂପା ଦର। ଜାଣି ରଖନ୍ତୁ କେତେ ରହିଛି ଦାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ଋତୁରେ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ବୁଲିୟନ ବଜାରରେ ଆଜି ସୁନା ରୂପା ଦାମ ଶସ୍ତା ହୋଇଛି। ତେବେ ବିବାହ ଋତୁରେ ସୁନା ରୂପା ମୂଲ୍ୟ ଲଗାତାର ହ୍ରାସ ପାଉଛି। ସେହିପରି ଆଜି ମଧ୍ୟ ସୁନା ସହ ରୂପା ମୂଲ୍ୟ ଶସ୍ତା ହୋଇଛି। ଆଜି ବୁଲିୟନ ବଜାରରେ 24 କ୍ୟାରେଟ୍ ଶୁଦ୍ଧ ସୁନା 336 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପିଛା 51,000 ଟଙ୍କା ହୋଇଛି। ଏହା ସହିତ ରୂପା 474 ଟଙ୍କା ଶସ୍ତା ହୋଇଛି। କିଲୋଗ୍ରାମ ପିଛା 62,474 ଟଙ୍କାରେ ମିଳୁଛି ରୂପା। Indian bullion and jewellers association ଦ୍ୱାରା ବୁଧବାର ପ୍ରକାଶିତ ରେଟ୍ ଅନୁସାରେ 24 କ୍ୟାରେଟ୍ ଶୁଦ୍ଧ ସୁନା ଆଜି 10 ଗ୍ରାମ ପିଛା 51,000 ଟଙ୍କା ହୋଇଛି। ଏଥିସହିତ ରୂପା କିଲୋଗ୍ରାମରେ 62,474 ଟଙ୍କାରେ ବିକ୍ରି ହେଉଛି। ଏଥିସହିତ 23 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 50,796 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। 23 କ୍ୟାରେଟ୍ ସୁନା ମୂଲ୍ୟ ଆଜି 334 ଟଙ୍କା ହ୍ରାସ ପାଇଛି। ଏଥିସହିତ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 46,716 ଟଙ୍କାରେ ବିକ୍ରି ହେଉଛି। 18 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମ ପିଛା 38,250 ଟଙ୍କାରେ ପହଞ୍ଚିଛି। ତେବେ ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଯଥାକ୍ରମେ 308 ଟଙ୍କା ଏବଂ 197 ଟଙ୍କା ଶସ୍ତା ହୋଇଛି। ତେବେ ନିହାତି ଆପଣମାନେ ଯଦି ସୁନା କିଣୁଛନ୍ତି, ତେବେ କେତେ ଟଙ୍କା ରହିଲେ ଆପଣମାନଙ୍କୁ ଭଲ ହେବ ଏବଂ ଆପଣମାନେ ମଧ୍ୟ କିଣି ପିନ୍ଧିପାରିବେ, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ।